ଦିନେ ପଛୁଆ ଜିଲ୍ଲା ଭାବେ ରହିଥିବାର କଳାହାଣ୍ଡି ଜିଲ୍ଲା ବିକାଶ ଦିଗନେ ବଢି ବଢି ଚାଲିଛେ। ଚାଷ୍ ବାସ୍‌ନୁ ନେଇକରି ଜଳଯୋଗାଣ, ସ୍ୱାସ୍ଥ୍ୟ ଦିଗନେ ବିକାଶ ହେଇଥିବାର ବେଲକେ ଶିକ୍ଷା ଦିଗନେ ଭିଲ୍ ଜିଲ୍ଲାନେ ବହୁତଟେ ବୃଦ୍ଧି ଦେଖାଦେଇଛେ। ଜିଲ୍ଲାନେ ବିଶ୍ୱ ବିଦ୍ୟାଳୟ, ସରକାରୀ ଇଞ୍ଜିନିୟରିଂ କଲେଜ ନୂଆଁ ପରିଚୟ ବନେଇଛେ। ଇହାଦେ ଆଦିବାସୀ ଛୁଆଙ୍କର ଭବିଷ୍ୟତ ଗଢ଼ବାରନେ କିସ୍ ଆଡୁ ଭବାନୀପାଟଣା ଜନଜାତି ଆବାସିକ୍ ସ୍କୁଲର ଉଦଘାଟନ୍ କରାଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମନେ ଯୋଗ ଦେଇକରି ତାର ଉଦଘାଟନ୍ କରିଛନ୍। 50 କୋଟି ଟଙ୍କା ଖର୍ଚ୍ଚାନେ ତିଆର ହେଇଥିବାର ସ୍କୁଲନେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛେ। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗେ 25 ବେଡ୍ ଥିବାର ସ୍ୱାସ୍ଥ୍ୟ କେନ୍ଦ୍ର ଭିଲ୍ ରହିଛେ। ସେନ୍ତା ଖେଲବାର ଲାଗି ସବୁ ସରଞ୍ଜାମ, ଲାଇବ୍ରେରୀରୁ ନେଇକରି ବାକି ସବୁ ସୁବିଧା ବି ମିଲବା ଛାତ୍ରଛାତ୍ରୀଙ୍କୁ। ସ୍କୁଲନେ 1200 ଜନଜାତି ପିଲା ମାହାଲିଆନେ ପାଠ ପଢ଼ବାର ସୁଯୋଗ ପାଇବେ। କିସ୍ ଆଡୁ ଜନଜାତି ଛୁଆ ଯେନ୍ତା ଠିକ୍ ହିସାବେ ଶିକ୍ଷା ପାଇପାରବେ, ସେଥିର୍ଲାଗି ସବୁବେଲେ ଚେଷ୍ଟା କରାଯାଇ ଆସିଛେ। କିସ୍‌ର ଏନ୍ତା ଚେଷ୍ଟାକେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ ଇ ଉଦ୍ଘାଟନୀ କାର୍ଯ୍ୟକ୍ରମନେ। କନ୍ଧମାଳ ସାଂସଦ ତଥା କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଡ଼ି ହେଇକରି ସ୍କୁଲ ବାବଦେ, ଛୁଆକର ପାଠପଢ଼ା ବାବଦେ କହିଥିଲେ।
ଭୁବନେଶ୍ୱର କିସ୍ ଯେଉଁଟା ଚାଲିଛି 30 ବର୍ଷ ହେଲାଣି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହଜାର ହଜାର ପିଲା ସେଠି ପାଠ ପଢ଼ି ମଣିଷ ହେଉଛନ୍ତି। ଏଠି କଳାହାଣ୍ଡିରେ ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋତେ କହିଥିଲେ ଯେ ଆପଣ ବିଭିନ୍ନ ଜିଲ୍ଲାରେ କରୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିସ୍ର ଶାଖା ଖୋଲନ୍ତୁ। ଆମେ ଏଇ କରୋନା ଭିତରେ ଏଇ କିସ୍ର ଏକ ବୃହତ୍ ଶାଖା 1,20,000 ସ୍କୋୟାର ଫୁଟ 50 କୋଟି ଟଙ୍କା ଖର୍ଚ୍ଚରେ ସମ୍ପୂର୍ଣ୍ଣ ଗ୍ରୀନ୍ କ୍ୟାମ୍ପସ୍ ଏବଂ ୱାଇଫାଇ ଇକୋ ଫ୍ରେଣ୍ଡଲି ତିଆରି କରିକି ରଖିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେଇଛି।
କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭିଲ୍ ସମସ୍ତେ କେତନି ପ୍ରଶଂସା କରିଛନ୍।
ଏଇଟା ନିହାତି କଳାହାଣ୍ଡିର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ ଏବଂ ଆମର ଏଇ ଜନଜାତି ଭାଇ ଭଉଣୀଙ୍କ ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆଉ 1200 ଛାତ୍ରଛାତ୍ରୀ ଏଇଠି ପ୍ରତିବର୍ଷ ଏଇଠୁ ଆମର ପାସ୍ ଆଉଟ୍ କରିବେ। ତେଣୁ ଏ 1200 ଷ୍ଟୁଡେଣ୍ଟ ନୁହନ୍ତି, 1200 ପରିବାର ତାଙ୍କର ଟ୍ରାନ୍ସଫର୍ମେସନ୍ ହେବ, ଯେଉଁଟା ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆମେ ଟ୍ରାନ୍ସଫର୍ମେଟିଭ୍ ଡେଭଲପମେଣ୍ଟରେ ବିଶ୍ୱାସ କରୁ। ଆଉ ନିହାତି ଆମେ ଧନ୍ୟବାଦ ଦେବୁ ଡକ୍ଟର ସାମନ୍ତଙ୍କୁ ଯେ କଳାହାଣ୍ଡି ଭଳି ଗୋଟେ ଅନୁନ୍ନତ ଜିଲ୍ଲା ତ ମୁଁ କହିବିନି, ଆକାଂକ୍ଷୀ ଜିଲ୍ଲା ରେ କିସ୍ର ଯେଉଁ ବ୍ରାଞ୍ଚ ପ୍ରତିଷ୍ଠା କରିଛନ୍ତି, ନିହାତି ଆମେ ତାଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଦେବୁ ଜିଲ୍ଲାବାସୀଙ୍କ ତରଫରୁ।
ଇ ବୈଠକନେ ସାଂସଦ ନିରଞ୍ଜନ ବିଶିଙ୍କର ସାଙ୍ଗେ ବିଧାୟକ ପ୍ରଦୀପ ଦିଶାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲାପାଳ ପରାଗ ହର୍ଷଦ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣାଙ୍କ ରିପୋର୍ଟ, ଜୁହାର।